ଓଡ଼ିଶା।
ଉଦ୍ଧାର ହେଲେ ଜଣେ ଅଜଣା ଅସହାୟ ମାନସିକଗ୍ରସ୍ତ ମହିଳା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗାଁର ଗୋଟିଏ ଦୋକାନ କଡ଼ରେ ଏକ ଅଜଣା ଅସହାୟ ମାନସିକଗ୍ରସ୍ତ ମହିଳା କିଛି ଦିନରୁ ପଡ଼ି ରହିଥିଲେ। ସେ ଦୀର୍ଘ 5 ଦିନ ହେଲା ଖାଇନଥିବା କହୁଥିଲେ। ବେହେରା ଗାଁର ଦୋକାନ କଡ଼ରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଥିଲେ ମଧ୍ୟ କାହାର ନଜର ପଡ଼ିନଥିଲା। ଫଳରେ ତାଙ୍କୁ ଗତ 2 ଦିନ ତଳେ ପ୍ରବଳ ଜ୍ୱର ହେବାରୁ ସେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସେହି ଗାଁରୁ ଜଣେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ଭବାନୀପାଟଣା ଟିମ୍ର ସଭାପତି ଶ୍ରୀ ସଂଗ୍ରାମ କନପାନ ବନ୍ଧୁକୁ ସେହି ଗାଁର ଦୟାବାନ ବ୍ୟକ୍ତି ଫୋନ୍ ମାଧ୍ୟମରେ ତାଙ୍କୁ ଜଣାଇଥିଲେ। ପରେ ସେହି ଅସହାୟ ଅବସ୍ଥାରେ ଥିବା ମାନସିକଗ୍ରସ୍ତ ମହିଳା ମାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଆଣି ଭର୍ତ୍ତି କରାଯାଇଥିଲା। ତଥାପି ଗତକାଲି ରାତିରେ ଡାକ୍ତରଖାନାରେ ରୋଗୀମାନଙ୍କ ସହିତ ଝଗଡ଼ା କରି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସେହି ସ୍ଥାନରୁ କିଛି ଧର୍ମଗଡ଼ର ଉଦୟମାନ ବ୍ୟକ୍ତି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଟିମ୍ର ଉପସଭାପତି ଶ୍ରୀ ସୌମ୍ୟରଞ୍ଜନ ନାୟକ, ରିଙ୍କୁ ମଙ୍ଗରାଜ, ସମାଜସେବୀ ଶ୍ରୀଯୁକ୍ତ ଧନୁ ଗୋପାଳ, ଲବଣୀ ରାଉତ ଷ୍ଟ୍ରେଚର ସହଯୋଗରେ ଠେଲି ଠେଲି ଡାକ୍ତରଖାନାକୁ ନେଇଥିଲେ। ଆଜି ସ୍ଥାନୀୟ ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହା ସାର୍ଙ୍କ ସହାୟତାରେ ସେହି ଅସହାୟ ମାନସିକ ଗ୍ରସ୍ତ ମାଙ୍କୁ କୋଭିଡ ପରୀକ୍ଷା କରି ପୋଲିସ ଭ୍ୟାନ୍ ମାଧ୍ୟମରେ ମହିଳାଙ୍କୁ ମିଶନ ଚାରିଟିରେ ଥଇଥାନ କରାଗଲା। ଏହି ଉଦ୍ଧାର କାର୍ଯ୍ୟରେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ଧର୍ମଗଡ଼ ବିଜ୍ଞାପିତ ପରିଷଦ ଟିମ୍ର ଉପସଭାପତି ସୌମ୍ୟରଞ୍ଜନ ନାୟକ, ସଂଗଠନର ସମ୍ପାଦକ ରିଙ୍କୁ ମଙ୍ଗରାଜ, ସମାଜସେବୀ ଧନୁ ଗୋପାଳ, ଲବଣୀ ରାଉତ, ଧର୍ମଗଡ଼ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡ ଚୈତନ୍ୟ ନାୟକ, ଟୁଲଟିଆ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।